ଏଣ୍ଟରଟେନମେଣ୍ଟ ଜଗତରୁ ବଡ଼ ଖବର। ସଲମାନ ଖାନଙ୍କ ଫ୍ୟାନ୍ସଙ୍କ ପାଇଁ ବଡ଼ ଖବର। ବଦଳିଲା ଭାଇଜାନଙ୍କ ଫିଲ୍ମ ଗଲୱାନର ନାଁ। ପୂର୍ବରୁ ଥିଲା ବ୍ୟାଟେଲ୍ ଅଫ୍ ଗଲୱାନ୍। ସଲମାନ ଖାନଙ୍କ ଫିଲ୍ମ ଗଲୱାନ ଘାଟିକୁ ନେଇ ଜୋର ଧରିଛି ଚର୍ଚ୍ଚା। ଗଲୱାନ ଘାଟି ସଂଘର୍ଷ ଉପରେ ଆଧାରିତ ଏହି ଫିଲ୍ମର ଟାଇଟେଲକୁ ବଦଳାଇ ଦିଆଯାଇଛି। ପୂର୍ବରୁ ଏହାକୁ ବ୍ୟାଟେଲ୍ ଅଫ୍ ଗଲୱାନ୍ କୁହାଯାଉଥିବା ବେଳେ ଏବେ ଏହାର ନୂଆ ନାମ ରଖାଯାଇଛି ମାତୃଭୂମି-ମେ ୱାର୍ ରେଷ୍ଟ ଇନ୍ ପିସ୍। ତେବେ ଏହି ଫିଲ୍ମ କେବଳ ଯୁଦ୍ଧ ବିଷୟରେ ନୁହେଁ, ବରଂ ଏହାର ଏକ ବଡ଼ ବାର୍ତ୍ତା ରହିଛି। ଏହି ଫିଲ୍ମଟି 2020 ମସିହାରେ ଗଲୱାନ ଘାଟିରେ ଭାରତ ଏବଂ ଚୀନ୍ ସେନା ମଧ୍ୟରେ ହୋଇଥିବା ସେହି ଭୟଙ୍କର ସଂଘର୍ଷ ଉପରେ ଆଧାରିତ, ଯେଉଁଠାରେ 20 ଜଣ ଭାରତୀୟ ସେନା ଶହୀଦ ହୋଇଥିଲେ। ଦଶନ୍ଧି ମଧ୍ୟରେ ଦୁଇ ଦେଶ ମଧ୍ୟରେ ଏହା ସବୁଠାରୁ ବଡ଼ ସାମରିକ ମୁହାଁମୁହିଁ ଥିଲା। ଏହି ଫିଲ୍ମରେ ସଲମାନ ଖାନ 16 ବିହାର ରେଜିମେଣ୍ଟର କମାଣ୍ଡିଂ ଅଫିସର କର୍ଣ୍ଣେଲ ସନ୍ତୋଷ ବାବୁଙ୍କ ଭୂମିକାରେ ନଜର ଆସିବେ। ତେବେ ଏହି ଫିଲ୍ମର ନାମ ବଦଳିବା ସହିତ ଶକ୍ତିଶାଳୀ ଟ୍ୟାଗଲାଇନ୍ "May War Rest in Peace" ଯୋଡ଼ାଯାଇଛି। ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।